UP School Inspire Award Manak program ପାଇଁ ମୁଁ ଗୋଟେ ପ୍ରୋଜେକ୍ଟ ତିଆରି କରିଛି। ସେ ପ୍ରୋଜେକ୍ଟ ନାଁ ହେଉଛି Automatic Accident Detection and Messaging to Nearest Ambulance and Parent। ରାସ୍ତାରେ ଘଟୁଥିବା ଦୁର୍ଘଟଣାରେ ଶହ ଶହ ଲୋକଙ୍କର ମୃତ୍ୟୁ ଘଟୁଛି। ସେଥିମଧ୍ୟରୁ ସଠିକ୍ ସମୟରେ ଡାକ୍ତରଖାନା ପହଞ୍ଚି ପାରୁନଥିବାରୁ ଅନେକ ଲୋକଙ୍କର ମୃତ୍ୟୁ ଘଟୁଛି। ସେଥିପାଇଁ ମୁଁ ଗୋଟେ ପ୍ରୋଜେକ୍ଟ ତିଆରି କରିଛି। ସେ ପ୍ରୋଜେକ୍ଟ ଦୁର୍ଘଟଣାଗ୍ରସ୍ତ ହେବା ମାତ୍ରେ ଆମ୍ବୁଲାନ୍ସକୁ ଖୋଜେ। ଆମ୍ବୁଲାନ୍ସ ଯଦି ତା ରାଡ଼ିୟସ୍ ଭିତରେ ମିଳେ ସେ, ତାହେଲେ ସେଇ ଜାଗାର GPS value ଯାଏ, ଆମ୍ବୁଲାନ୍ସ ପାଖକୁ ଯାଏ। ନଚେତ୍ ଲୋକ ତା ଘର ଲୋକଙ୍କ ପାଖକୁ SMS ଜରିଆରେ ଇନଫର୍ମେସନ୍ ଯାଏ। ୱାର୍କିଂ। ଏଥିରେ ଆମେ ବ୍ଲୁଟୁଥ୍ ମଡ଼େଲ୍ ନେଇଛେ, ପିଜୋ ସେନ୍ସର୍ ଲାଗିଛି ଆଉ LCD ଆଉ ମାଇକ୍ରୋ କଣ୍ଟ୍ରୋଲର୍ ଲାଗିଛି। ଆଉ ଦୁର୍ଘଟଣାକୁ ଡିଟେକ୍ଟ କରିବା ପାଇଁ ପିଜୋ ସେନ୍ସର୍ ଲାଗିଛି। ଆକ୍ସିଡେଣ୍ଟ ହେବା ମାତ୍ରେ ପିଜୋ ସେନ୍ସର୍ରେ ଭାଇବ୍ରେସନ୍ ହେବା ବେଳେ ଭାଇବ୍ରେସନ୍ ହେବା ମାତ୍ରେ ପ୍ୟାରେଣ୍ଟସ୍ଙ୍କ ପାଖକୁ ମେସେଜ୍ ପଳାଇଯାଏ, for parents accident number, ambulance help location, me location.
ତାପରେ?
ଦୁର୍ଘଟଣା
ସ୍ପିଡ଼, ଜଲ୍ଦି।
ହେବା ମାତ୍ରେ ଆମ୍ବୁଲାନ୍ସକୁ ଲୋକେସନ୍ ଯାଏ। ଆମ୍ବୁଲାନ୍ସ ଯଦି ତା ରେଡ଼ିୟସ୍ ଆସେ, ତାହେଲେ ବ୍ଲୁଟୁଥ୍ ମଡ୍ୟୁଲ୍ ମଧ୍ୟରେ ମେସେଜ୍ ଆମ୍ବୁଲାନ୍ସଙ୍କ ପାଖକୁ ଯାଏ। ଏଠାରେ ଆମେ GSM module ବ୍ୟବହାର କରିଥା ମେସେଜିଂ ପାଇଁ। ସେଥିପାଇଁ ଆମେ ଲୋ କଷ୍ଟର ଆମେ ବ୍ଲୁଟୁଥ୍ ମଡ଼େଲ୍ ଆମେ ବ୍ୟବହାର କରୁଛୁ। ବ୍ଲୁଟୁଥ୍ ମଡ଼େଲ୍ ଯୋଗୁଁ ପ୍ୟାରେଣ୍ଟସ୍ଙ୍କ ପାଖକୁ ମେସେଜ୍ ଯାଏ। ଏହାଦ୍ୱାରା ପିତାମାତାଙ୍କ ପାଖକୁ ମେସେଜ୍ ପଳାଏ। ତାପରେ ଆମ୍ବୁଲାନ୍ସ ପାଖକୁ ମେସେଜ୍ ଯିବ।